ବଲାଙ୍ଗୀରରେ ପୁଣି ଅନ୍ଧବିଶ୍ବାସର କୁପରିଣତି। ଦେବତାଙ୍କୁ ଡରାଇବାକୁ ଯାଇ ୧୬ ବର୍ଷିଆ ଝିଅ କପାଳରେ ୨୨ଟି ଛୁଞ୍ଚି ପୁରାଇ ଦେଇଛି ଗୁଣିଆ। ସୁସ୍ଥ ହେବାକୁ ଗୁଣିଆ ପାଖକୁ ଯାଇ ଯୁବତୀ ଗୁରୁତର ହୋଇଛନ୍ତି। ଦେହ ଅସୁସ୍ଥ ହେବା ପରେ ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି ଯୁବତୀ। ଦୁଇ ହାତରୁ ୮ଟି ଛୁଞ୍ଚି ବାହାର କରିବା ପରେ ଏବେ ବି କପାଳରେ ୨୨ଟି ଛୁଞ୍ଚି ରହିଥିବା ଜଣାପଡ଼ିଛି। ଗୁଣିଆ ବିରୋଧରେ କଣ୍ଟାବାଞ୍ଜି ଥାନାରେ ଏତଲା ଦେଲେ ପରିବାର ଲୋକେ। ଦେହ ଅସୁସ୍ଥ ହେବା ପରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଅନ୍ଧବିଶ୍ୱାସର କୁପରିଣତି ଦେଖିବାକୁ ମିଳିଛି। ୧୬ ବର୍ଷୀୟ ଝିଅର କପାଳରେ ୨୨ଟି ଛୁଞ୍ଚି ପୁରାଇ ଦେଇଛି ଗୁଣିଆ। ସୁସ୍ଥ ହେବାକୁ ଗୁଣିଆ ପାଖକୁ ଯାଇ ଯୁବତୀ ଗୁରୁତର ହୋଇଥିବା ଜଣାପଡ଼ିଛି ଏବଂ ସେ ଅଧିକ ଅସୁସ୍ଥ ହେବା କାରଣରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଯୁବତୀ ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁଇ ହାତରୁ ୮ଟି ଛୁଞ୍ଚି ଏପର୍ଯ୍ୟନ୍ତ ବାହାରିଛି, କିନ୍ତୁ ଏବେ ବି ତାଙ୍କ କପାଳରେ ୨୨ଟି ଛୁଞ୍ଚି ରହିଥିବା ଜଣାପଡ଼ିଛି। ଗୁଣିଆ ବିରୋଧରେ ଏବେ ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସେହି ଯୁବତୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଏତେ ଗୁଡ଼ାଏ ଛୁଞ୍ଚି ଜଣେ ଗୁଣିଆ ତାଙ୍କ ଦେହରେ ଭର୍ତ୍ତି କରିଛି, କିନ୍ତୁ ସେ ଗୁଣିଆ ଏବେ ଫେରାର ରହିଛି, ତାକୁ ଏବେ ପୋଲିସ ଖୋଜୁଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଆଜିର ବିଜ୍ଞାନ ଯୁଗକୁ କେତେ ଆଗକୁ ଗଲାଣି, ସମାଜ ବଦଳିଲାଣି, ଲୋକେ ଏବେ ସଚେତନ ହେଲେଣି, କିନ୍ତୁ ବିଜ୍ଞାନ ଯୁଗରେ ମଧ୍ୟ ଅନ୍ଧବିଶ୍ୱାସର କୁପରିଣତି ଯୋଗୁଁ ଜଣେ ଯୁବତୀ ଏବେ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ସେ ଭର୍ତ୍ତି ହେଇଛନ୍ତି। ଯାହା ଜଣାପଡୁଛି କି ଯୁବତୀ ଜଣଙ୍କୁ କିଛି ରୋଗ ହେଇଥିଲା, ଯାହା ସୁସ୍ଥ କରିବା ପାଇଁ ହେବା ପାଇଁ ସେ ଗୁଣିଆ ପାଖକୁ ଯାଇଥିଲେ। ତେବେ ଯେ ଗୁଣିଆ ଜଣକ ରହିଛନ୍ତି, ତାଙ୍କୁ ସୁସ୍ଥ କରିବାକୁ ଯାଇ ଯୁବତୀଙ୍କ ଶରୀରରେ ପାଖାପାଖି କିଛି ଛୁଞ୍ଚି ପୁରିଥିଲେ। ଯାହା ଜଣାପଡୁଛି କି ତାଙ୍କ ଦେହରୁ ୮ଟି ଛୁଞ୍ଚି ବାହାର କରାଯାଇଛି ଏବଂ ପାଖାପାଖି ତାଙ୍କ କପାଳ ଓ ବିଭିନ୍ନ ଜାଗାରେ ୨୨ଟି ଛୁଞ୍ଚି ବର୍ତ୍ତମାନ ରହିଯାଇଛି। ଯୁବତୀ ଜଣକ ହେଉଛନ୍ତି କଣ୍ଟାବାଞ୍ଜି ଥାନା ଅଞ୍ଚଳର। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେହେତୁ ଘଟଣା ଗୁରୁତର ରହିଛି, ତେବେ ଏନେଇକି ଯୁବତୀଙ୍କ କିଛି ସ୍ପଷ୍ଟ କିମ୍ବା ତାଙ୍କ ପରିବାରର କୌଣସି ସୂଚନା ମିଳିପାରିନାହିଁ। ତେବେ ଏଇ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯେହେତୁ ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ କଣ୍ଟାବାଞ୍ଜି ପୋଲିସ ଯେଉଁ ସମ୍ପୃକ୍ତ ଗୁଣିଆ ରହିଛନ୍ତି, ଗୁଣିଆକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଏନେଇକି ଗୁଣିଆ ଜଣକ ସେ ଯୁବତୀକୁ ସୁସ୍ଥ କରିବା ପାଇଁ କିଭଳି ଭାବରେ ଛୁଞ୍ଚିର ବ୍ୟବହାର କରିଥିଲେ, ଯେଉଁ ଛୁଞ୍ଚିକି ଏକ ମାରାତ୍ମକ ଛୁଞ୍ଚି, ଯାହାକି ତାଙ୍କ କପାଳରେ ଫୋଡ଼ାଯାଇଛି ପାଖାପାଖି ୨୨ଟି ଛୁଞ୍ଚି, ଯାହାକି ଏକ୍ସରେରେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ତେବେ ଏନେଇକି ଯୁବତୀଙ୍କ ପରିବାର ଲୋକଙ୍କ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ଯେହେତୁ ପୋଲିସ ଇନଭେଷ୍ଟିଗେସନ ଚାଲୁଛି, ପୋଲିସ ପାଖରେ ପରିବାର ଲୋକ ଅଛନ୍ତି, ତେବେ ତାଙ୍କ ପରିବାର ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ମିଳିପାରୁନି। ତେବେ ଯୁବତୀ ଜଣକ ଗୁରୁତର ଅବସ୍ଥାରେ ଯେହେତୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ତେବେ ଯୁବତୀଙ୍କ ଅବସ୍ଥା, ଯୁବତୀଙ୍କ ଚିକିତ୍ସା ଚାଲୁଛି। ତେବେ ଏନେଇ ଯିଏ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ କିଛି କହିବାକୁ ମନା କରିଦେଇଛନ୍ତି।
ଦୀପକ, ଯୁବତୀ ଜଣକ ପୂର୍ବରୁ ଅସୁସ୍ଥ ଥିଲେ, କିନ୍ତୁ ସେ ଡାକ୍ତରଖାନା ଯିବା ପରିବର୍ତ୍ତେ ଗୁଣିଆ ପାଖକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିଥିଲା। ଏବେ ଚିକିତ୍ସା ତାଙ୍କର ଜାରି ରହିଛି। ଅନ୍ୟ ଛୁଞ୍ଚି ଗୁଡ଼ିକୁ ବାହାର କରିବା ପାଇଁ ମଧ୍ୟ ଡାକ୍ତରୀ ଟିମ୍ ଚେଷ୍ଟା କରୁଛନ୍ତି, କିନ୍ତୁ ତା ଭିତରେ ସେ ଗୁଣିଆ ଯିଏ ଏଭଳି କାମ କରିଛନ୍ତି ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଖୋଜୁଛି, କାହିଁକିନା ଏନେଇ ଥାନାରେ ମାମଲା ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଆମ ସହିତ ବଲାଙ୍ଗୀର ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା।